ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଟପିକକୁ ନେଇନା, କାହିଁକିନା ମୁଁ ଆଜି ଗୋଟେ ଯେଉଁଟାକି ପୁରା ରିଏଲ୍ ଘଟଣାକୁ ନେଇନା ଆଜି ସେଇଟା କହିବି। ଆଜି ରିସେଣ୍ଟକୁ ରିସେଣ୍ଟ ମୁଁ ଯାଇଥିଲି, ଆକ୍ଚୁଆଲି ବୋଉ ଯାଇଥିଲି, ଯେଉଁଠିକି ଦେଖିଲି ହେଲା କି ଜଣେ ଭିକ ମାଗି ମାଗି ଆସୁଥିଲା ଆଉ ତା ସାଙ୍ଗରେ ଜଣେ ଥିଲା। ତ ଭିଡ଼ିଓ କ୍ଲିପ୍ ଅଛି, ତ ଆପଣଙ୍କୁ ସେଇଟା ଦେଖେଇବି ଫ୍ରେଣ୍ଡ। ତା ପାଖରେ ବହୁତ ଗୁଡ଼ିଏ କୁନି ଛୁଆଟେ ଥିଲା, ପାଖାପାଖି ଯେମିତି ହେଲେ ହେଇଯିବ 5 ବର୍ଷ, 5 ସାଢ଼େ ବର୍ଷ, ମାନେ 5, ହଁ 5 ହେଇ ଭିତରେ ଚାଲୁଥିବ, ସେତିକି ବର୍ଷା ଗୋଟେ ଛୋଟ ପିଲାଟେ ଥିଲା। ଆଉ ଗୋଟେ ବୁଢ଼ାଟେ ବାଡ଼ିଟେ ଧରିକି ଆସୁଥିଲା ଆଉ ପଇସା ମାଗୁଥିଲା। ଆଉ ସେ ଗୋଟେ ଜିନିଷ କହିଲା କି ଆଜ୍ଞା ପଇସା ଦିଅ, ପଇସା ଦିଅନ୍ତୁ, ଆଉ କିଛି ପଇସା ଦିଅନ୍ତୁ, ଆଉ ମୋତେ ଦିଅନ୍ତୁନି, ମୋ ପୁଅକୁ ଦିଅନ୍ତୁ। ତ ମୁଁ ଯେଉଁ ଦୋକାନରେ ବସିଥିଲି, ତ ସେଇ ଦୋକାନୀ ଜଣକୁ ପଚାରିଲେ, କହିଲେ କି ତାକୁ କ'ଣ ପାଇଁ ପଇସାଟା ଦିଆହେବ, ତ ଆପଣଙ୍କୁ କ'ଣ ପାଇଁ ନାହିଁ, ଆପଣ ନେବେନି ପଇସା? ସେ ତାପରେ ସେ କହିଲେ, ମୁଣ୍ଡ ହଲେଇକି କହିଲେ, ନା ମୁଁ ନେବିନି ପଇସା। ତ କ'ଣ ପାଇଁ ନେବନି? ନା ମୁଁ ତୁ ତମେ ଯାହା ବି ପଇସା ଦେବ ମୋ ପୁଅକୁ ଦିଅ, ମୋତେ କିଛି ଦିଅନି। ତ ସେ ଯେଉଁ ସାଥିରେ ଯେଉଁ ପିଲାଟା ଥିଲା ନା, ସେ ପୁରା ଗୁଙ୍ଗାଟା, ମାନେ କଥା କହିପାରେନି, ବିକଳାଙ୍ଗଟା ଜନ୍ମରୁ। ତ ସିଏ କହିଲେ କି ତାକୁ ଦିଅ। ତାପରେ ସେ ଯେଉଁ ଦୋକାନୀ ଜଣକ ଥିଲେ, ମୁଁ ଆକ୍ଚୁଆଲି ଚୁପଚାପ ଥାଏ, କିଛି ବି କହୁନଥାଏ, ଖାଲି ଗୋଟେ ଜିନିଷ ତାଙ୍କଠୁ ବି ଶିଖିଲି, ଆଉ ଯେଉଁଟାକି ଆପଣ ତାଙ୍କଠୁ ଶିଖିକି ମୁଁ ସେୟାର କଲି। ସେ ସଡ଼ନକୁ ସଡ଼ନ ତାକୁ ପଚାରିଲେ, କହିଲେ କି ଆଉ ଇଏ ମାନେ କେଉଁ ସ୍କୁଲରେ ପଢ଼ୁଛି ପଚାରିଲେ। ତାପରେ ସିଏ କହିଲେ ନା ଇଏ ପଢ଼ୁନି, ଇଏ ବିକଳାଙ୍ଗ ଅଛି, ଇଏ ପଢ଼ୁନି ମାନେ କହିଲେ। ସେ ଆକ୍ଚୁଆଲି ସେ ଯେଉଁ ବ୍ୟକ୍ତି ଜଣକ ଥିଲେ ନା, ଆଉ ତାଙ୍କ ସହିତ ଯେଉଁ ପିଲାଟା ଥିଲା, ସେ ମାଧପୁର ଗୋଟେ କେଉଁ ଗୋଟେ ଗାଁ, ତ ସେଇଟା ସିଏ ଯେଉଁ ଦୋକାନୀ ଥିଲେ ସେ ପୁରା ମାନେ ନୋଟ୍ରେ ପୁରା ନୋଟ୍ କରିଦେଇଛନ୍ତି। ଆଉ ତାଙ୍କର ଆମର ଯେଉଁ ବ୍ଲକ୍ ଅଛି, ସେ ବ୍ଲକ୍ ବିଷୟରେ ବି ଆଉ ସେଇଟା ପୁରା କଥାବାର୍ତ୍ତା ହେବା ପାଇଁ ବି ସେଇଟା ବି ପୁରା କହିଥିଲେ। ତ ତାଙ୍କୁ ସବୁ ପଚରା ଉଚରା କଲେ ଯେ କ'ଣ ପାଇଁ ପଢ଼ଉନ, ଏମିତି ସେମିତି କହିଲେ ଯେ। ତାପରେ କହିଲେ କି ସେମାନେ କହିଲେ ତାକୁ ପାଠ ପଢ଼, ଇଏ ଗୁଙ୍ଗା ହେଲେ କ'ଣ ହେଲା, ଇଏ ଯେମିତି ଯାହା ବି କିଛି କରିପାରିବ, ତ ଏମିତି ଆମର ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି କି ଯାହା ବି ଅଛନ୍ତି, ସେଇଟା କେହି ବି କରିପାରିବେନି। ଆପଣ ପଢ଼ଉନ ମାନେ କ'ଣ ପାଇଁ? ସେ କହିଲେ କି ଆଉ ଆର୍ଥିକ ପ୍ରୋବ୍ଲେମ୍, ଆଉ ସେଥିପାଇଁ ମୁଁ ପଢ଼ଉନି, ଏମିତି ସେମିତି କହିଲେ। ଆଉ ବୁଲି ବୁଲି ସେମାନେ ଭିକ ମାଗୁଛନ୍ତି। ତ ହୁଏତ ତାଙ୍କର ଫାଇନାନ୍ସିଆଲ ମାନେ କ'ଣ ମାନେ ପ୍ରୋବ୍ଲେମ୍ ହେଇଥିବ, ତ ସେଥିପାଇଁ ସେ ତାପରେ ତାଙ୍କୁ ମାନେ ଗୋଟେ ଜିନିଷ ସେ ଗୋଟେ ସାହାଯ୍ୟର ହାତ ବଢ଼େଇଥିଲେ, ମାନେ ପଇସା ଦେଲେ, ପ୍ଲସ୍ ତାଙ୍କୁ ଗୋଟେ ଜିନିଷ କହିଲେ ଯେ ତମ ପୁଅ କେମିତି ପାଠ ପଢ଼ିବ ଆଉ ସେ କେମିତି ବଡ଼ ମଣିଷ ହେବେ। ଆଉ ଗୋଟେ ଜିନିଷ ସେଇଠି ଗୋଟେ ଜିନିଷ କହିଲେ, ଇଏ ଯେଉଁ ଗୁଙ୍ଗା ଅଛି ନା, ତାର ଯେତିକି ବି ଆମର ଭଗବାନ ଆମକୁ ଯେତିକି ଆମର ଦେଇଛନ୍ତି ହାତ ଗୋଡ଼ ଆଉ କହିବା ପାଇଁ, ଶୁଣିବା ପାଇଁ, ଦେଖିବା ପାଇଁ ଯେତିକି ଦେଇଛନ୍ତି, ତାର ଗୋଟେ ଅଙ୍ଗ ବନ୍ଦ ଅଛି। ଆଉ ଜାଣିଥିବେ, ମନେ ରଖିଥିବେ ଫ୍ରେଣ୍ଡସ୍, ଆମର ଯେଉଁ ଛୋଟା କେମ୍ପା ଆଉ କୁଜା, ଏଇମାନଙ୍କୁ କେତେବେଳେ ହେଲେ ଛୋଟିଆ ବୋଲି ଭାବିବେନି। ଏମାନଙ୍କ ପାଖରେ ଭରପୁର କଳା ରହିଥାଏ, ଭରପୁର ପୁରା ସ୍କିଲ୍ ରହିଥାଏ, ଯେଉଁଟାକି ତାଙ୍କୁ ସେତିକି ଅପରଚ୍ୟୁନିଟି ମିଳିନଥାଏ। ସେତିକି ଯଦି ମିଳେ ନା, ସେମାନେ ବହୁତ କିଛି କରିଦେବେ, ବହୁତ କିଛି। ଏତିକି ଯେ ଆମେ କ'ଣ ହେଇଛି କି ଆମ ଫ୍ୟାମିଲିରେ କି ଯେକୌଣସି ଜିନିଷ ଆମେ କିଛିଟା ଜଣେ ଯଦି କରିବା ପାଇଁ ଚାହୁଁଥିବ, ତାଙ୍କୁ କେହି ସୁଯୋଗ ଦିଅନ୍ତିନି। ଥରେ ତାଙ୍କୁ ସୁଯୋଗ ଦିଅନ୍ତୁ, ହେଲା କି ସେ ସୁଯୋଗ ଦେଇ ସାରିଲା ପରେ ସେ କ'ଣ ଡେଭଲପ୍ କରିବ, ତ ଆପଣ ନିଶ୍ଚୟ ଦେଖି ମାନେ ପୁରା ନିଜ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବେନି। ତ ବହୁତ କିଛି ଦେଖିପାରୁଥିବ ଅଫିସ ମାନଙ୍କରେ ବି ଏବେ ମାନେ କ'ଣ କି ଆମର ଯେଉଁ କଥା କହିପାରନ୍ତିନି କି ବିକଳାଙ୍ଗ, ମାନେ ବିକଳାଙ୍ଗ, କାହାର ହାତ କଟି ଯାଇଥିବ, ଗୋଡ଼ କଟି ଯାଇଥିବ, ସେ ବର୍ତ୍ତମାନ ଯାଇନା ଅଫିସରେ ବସିଛନ୍ତି। କାହିଁକିନା ଆମର ସରକାରଙ୍କ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ବି ସେମାନେ ବହୁତ କିଛି ଫେସିଲିଟି ଦେଉଛନ୍ତି, ଯାହାକି ସେମାନେ ବି କିଛି ଆର୍ଥିକ ମାନେ ରୋଜଗାର କରିକି ନିଜେ ମାନେ ରୋଜଗାରକ୍ଷମ ହେଇପାରୁଛନ୍ତି। ଏଇଟା ମୋତେ ବହୁତ ଖୁସି ଲାଗିଲା। ଆଉ କିଛି ଏମିତି ଆମର ଦେଖିପାରୁଥିବେ, ଏମିତି ଆମର ଯେଉଁ ଗାଁ ଗହଳି ଆକାରରେ, ତ ସେଇ ଜାଗାରେ ଏସବୁ ଜିନିଷ ପ୍ରାୟତଃ ଦେଖିବାକୁ ମିଳିଥାଏ। ମାନେ କାହିଁକି ନା ଶିକ୍ଷାର ଅଭାବ ଯୋଗୁଁ ମାନେ ଲୋକ କ'ଣ କହନ୍ତି କି ଅଳ୍ପ ଶିକ୍ଷିତ ମାନେ ଯେଉଁମାନେ ଅଛନ୍ତି, ଇଏ କ'ଣ କରିବ, ସିଏ କ'ଣ କରିବ, ଏମିତି କରିବ, ସେ କିଛି କରିପାରିବନି, ତ କେହି ଧ୍ୟାନ ଦିଅନ୍ତିନି। ଆଉ ଗୋଟେ ଜିନିଷ ଆମର ଦେଖିବେ, ବାହାର ଟାଉନ ସାଇଡ୍ ମାନେ ଝିଅମାନଙ୍କୁ ସବୁବେଳେ ଫ୍ରି ଛାଡ଼ନ୍ତି, ସେମାନେ ଯାହା ବି କିଛି କରୁଛନ୍ତି ପାଠ ପଢ଼ିବା ପାଇଁ ଯୋଗାଇ ଦିଅନ୍ତି। କିନ୍ତୁ ଆମର ଯେଉଁ ଗାଁ ସାଇଡ଼୍ରେ ନା, ଯଦି ଯେକୌଣସି ଝିଅ ଗୋଟେ ପଢ଼ିବା ପାଇଁ ଚାହିଁବ, ତାର ପାଠ ପଢ଼ା ହିଁ ବନ୍ଦ କରିଦିଅନ୍ତି। କାହିଁକି ନା ସେମାନଙ୍କର ମାଇଣ୍ଡରେ ଗୋଟେ ଜିନିଷ ଥାଏ, ଜଷ୍ଟ ଝିଅ ମୋର ଦଶମ କି +2 ପଢ଼ିଦେଲା, ତ ଏତିକି ହେଇସାରିଲା ପରେ ଭଲ ଗୋଟେ କ୍ୟାଣ୍ଡିଡେଟ୍ ଦେଖିନା ତାକୁ ଗୋଟେ ମ୍ୟାରେଜ୍ କରିଦେବା। ଆଜ୍ଞା, ସେଇଟା ଭୁଲ ଧାରଣା। ଆଉ ଯେଉଁ ଘରେ ଗୋଟେ ଯେଉଁ ପୁଅ ଥିବ ନା, ତାକୁ ସବୁବେଳେ ପାଠ ପଢ଼ନ୍ତି। ଭାଇମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପୁରା ଜମା ବି ଦେହକୁ ନେବେନି, ମୁଁ ଯେଉଁଟା ସତ ହିଁ ସେଇଟା ହିଁ କହୁଛି। ଦେଖିପାରୁଥିବେ ଗୋଟେ ପୁଅ ଯୋଉ କାମ କରିପାରିବନି, ସେଇ କାମ ଗୋଟେ ଝିଅଟେ କରିବ। ଦେଖିପାରୁଥିବେ ଏବେ ପ୍ରାୟତଃ ତାଙ୍କୁ ଥରେ ଖାଲି ଜଷ୍ଟ ଖାଲି ଗୋଟେ ଚାନ୍ସ ଦିଅନ୍ତୁ। ଚାନ୍ସ ଦେଲେ ସେଇ ଚାନ୍ସର ମାନେ ସେମାନେ ବହୁତ କିଛି କରିଦିଅନ୍ତି। ଆଉ ଯୋଉ ଗାଁ ଗହଳିରେ ଯୋଉ ରହିଯାଆନ୍ତି ନା, ସେମାନେ ଯୋଉ ମାନେ ଲୋକମାନେ ଯୋଉ ଥାଆନ୍ତି, ବାପା ମା ତ ମାନେ ପିଲା ଛୁଆ ମାନଙ୍କର କଥା ଶୁଣନ୍ତି, ବାକି ଯୋଉ ବ୍ୟାକଗ୍ରାଉଣ୍ଡ ଯୋଉ ସାଇଡର ଯୋଉ ଲୋକମାନେ ଥାଆନ୍ତି ନା, ସେମାନେ କହନ୍ତି ଇଏ କ'ଣ କରିବ, ପାଠ ପଢିଗଲେ ଏମିତି ହବ, ସେମିତି ହବ, ସେ ନାନା ଆଦି କଥା ମାନେ ପୁରେଇ ଦିଅନ୍ତି। ତ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯୋଉମାନେ ବି ଗାର୍ଡ଼ିଆନ ମାନେ ବି ଅଛନ୍ତି, ତ ମୋ ଭିଡ଼ିଓ ଦେଖୁଛନ୍ତି ମୋର ଗୁରୁଜନ ମାନେ, ତ ଗୋଟେ ଜିନିଷ, ଯଦି ଆପଣଙ୍କର ପୁଅ ଝିଅ ଉପରେ ଯଦି ବିଶ୍ୱାସ ଅଛି ନା ଆଉ ଭଲ ପାଇବା ଅଛି ନା, ତାହେଲେ କିଛି ବି ହେବନି। ଥରେ ତାଙ୍କୁ ଚାନ୍ସ ଦିଅନ୍ତୁ, ଯାହା ବି ହେଉଛି ତାଙ୍କ ସାଥିରେ ରହିନା ତାଙ୍କୁ ସାଥ ଦିଅନ୍ତୁ, ହେଲା କି ସେମାନେ ବହୁତ କିଛି କରିପାରିବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ମୁଁ କହିବା ପାଇଁ ଚାହୁଁଛି, ଆଉ ଗୋଟେ ଦେଖିଥିବେ ଆମର ଗାଁ ଗହଳିରେ ଝିଅମାନଙ୍କୁ 17 16 ବର୍ଷରୁ ହେଇଥିବ ତାଙ୍କୁ ମାନେ ମ୍ୟାରେଜ କରିଦେଉଛନ୍ତି। ଆଉ କ'ଣ କୁହନ୍ତି, ଗୋଟେ ଘରେ ଗୋଟେ ଝିଅ ରହିଲେ ବଢ଼ିଆ, ଝିଅ ରହିଲେ ପ୍ରୋବ୍ଲେମ ହବ, ଏମିତି ସେମିତି। ମାନେ ଝିଅଟେ ଜନ୍ମ ହେଲେ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଏଇଥିରେ ପୁରା ବହୁତ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଝିଅମାନଙ୍କୁ ସବୁବେଳେ ବୋଝ ବୋଲି କ'ଣ ପାଇଁ ଭାବନ୍ତି? ମୁଁ ଗୋଟେ ଜିନିଷ ମୁଁ ବୁଝିପାରୁନି। ଝିଅ କ'ଣ ହେଲେ କ'ଣ ମାନେ କ'ଣ ପାପ କି? ତ ଆପଣ ବି ଗୋଟେ ପୁଣି ମା ପେଟରୁ ପୁଣି ଜନ୍ମ ନା, ତ ଆପଣ ମା ଯଦି ସିଏ ଯଦି ମହାନ ଯଦି ହେଇପାରିଲେ, ଯଦି ଆପଣଙ୍କର ଗୋଟେ ଝିଅଟେ ହେଲା, ସେ କ'ଣ ତମର ମା ନୁହେଁ କି? ଯଦି ମାକୁ ଯଦି ଏତେ ରେସପେକ୍ଟ ଦଉଛ, ତ ଘରର ଝିଅ। ଆଉ ପ୍ରାୟତଃ ଏବେ ଦେଖିବେ ପୁରା ପ୍ରାୟତଃ ମାନେ ପୁଅମାନଙ୍କୁ ବେଶୀ ମାନେ ଘରେ ଘରେ ଦେଖିଥିବେ ପୁଅମାନଙ୍କୁ ବେଶୀ ଧନ୍ଦା କରନ୍ତି, କିନ୍ତୁ ଦେଖିପାରୁଥିବେ ପୁଅମାନଙ୍କୁ ଯୋଉମାନେ ସ୍ନେହ ଆଦର କରିକି ବଢେଇଥାନ୍ତି ନା, ସେଇ ପିଲାମାନେ ଦେଖିପାରୁଥିବେ କେମିତି ହଉଥିବେ କୋଉ ଛକରେ, ମାନେ କୋଉ କିଏ ପବଜି ଖେଳୁଛି, ଫ୍ରି ଫାୟାର ଖେଳୁଛି। କିନ୍ତୁ ଝିଅ ଯେ ତାର ଦୁଃଖ କହିଲେ ନ ସରେ। ଘରେ ରହିଥିବ, ଘରେ ଯାହା ବି ଅଛି, ଏଇଟା କରିଥା, କାମ ଶିଖିଥା, ସେଇଠି ଗଲେ କରିବୁ, ସେଇଠି ଗଲେ ତୋ ଶାଶୁ ଶ୍ୱଶୁର ତୋତେ ମାନେ ଇମ୍ପ୍ରେସ ହେବେ, ଏସବୁ ଜିନିଷ। କିନ୍ତୁ ତା ଶାଶୁ ଘରକୁ ଗଲା ଫଳରେ ବି ସିଏ ସେଇ କାମ କରିଥାଏ, ଜଳି ଜଳି ହିଁ ଜୀବନଟା କଟିଥାଏ। କିନ୍ତୁ କେତେବେଳେ ବି ତାକୁ ଅପରଚ୍ୟୁନିଟି ମିଳିନଥାଏ, କେତେବେଳେ ବି ତାକୁ ସୁଯୋଗ ମିଳିନଥାଏ। ତ ମାନେ ଘରେ ବି କହିନଥାନ୍ତି ଯେ ଏଇ କାମଟା କର, ଏଇ କାମଟା କର, ତୁ ଏମିତି ହବୁ ସେମିତି ହବୁ। ତ ଗୋଟେ ଜିନିଷ ଭାଇ, ନିଜ ଉପରେ ଭରସା ରଖ, ନିଜ ମାନେ ଯୋଉ ଭଲ ପାଇବା ସ୍ନେହ ମମତା ଅଛି। ତା ଛଡ଼ା ତ ଯଦି ଜଣେ ଯେକୌଣସି ଜିନିଷ ବି କରୁଛି, ଯଦି ନିଜର ଉପରେ ଯଦି ବିଶ୍ୱାସ ନାହିଁ, ସେ ଜିନିଷ କ'ଣ କେବେ ହେଲେ ବି ସକ୍ସେସ୍ ହେଇପାରିବନି। ଆଉ ଗୋଟେ ଜିନିଷ କ'ଣ ଭାବନ୍ତି, ଘରେ ରଖିଦେଲେ ଝିଅ ମାନେ ଭଲରେ ରହିବ, ସେ କଥା ନୁହଁ। ତ ଯଦି ଗୋଟେ ଜିନିଷ ଭାଇ କହିବି, ଯଦି ଚୋର ଯଦି କରିବାର ଥିବ ନା, ଘରେ ପଶିକି ନାହିଁ ହିଁ ଚୋରି କରେ। ଆଉ ଯେମିତି ଏମିତି ବାହାରେ ବୁଲୁଥିଲେ ବି ଚୋରି ହୁଏନି। ଯଦି ଘଟିବାର ଯାହା ଘଟିବାର ଥିବ ଘଟିବ, ସେଇଟା ମାନେ କେହି ବି ଚେଞ୍ଜ କରିପାରିବେନି, ସ୍ୱୟଂ ଭଗବାନ ବି ଆସିଲେ ବି ଚେଞ୍ଜ କରିପାରିବେନି, ଆପଣ କ'ଣ? ତ ଠିକ୍ ସେମିତି ମୋର କହିବା ଅର୍ଥ ହେଉଛି, ଯେଉଁମାନେ ବିକଳାଙ୍ଗ ଅଛନ୍ତି କି ଯେଉଁମାନେ କିଛି ବି କରିପାରୁନାହାନ୍ତି ବୋଲି ଭାବୁଥିବେ, ଅନ୍ଧ କି ଏସବୁ ଜିନିଷ, ସେମାନଙ୍କୁ କିଛିଟା ମାନେ ସୁଯୋଗ ଦିଅନ୍ତୁ। ଆଉ ଯେଉଁ ଝିଅ ମାନେ ଯେଉଁ ବାଲ୍ୟ ବିବାହ କରୁଛନ୍ତି, ସେଇଟାକୁ ବନ୍ଦ କରିଦିଅନ୍ତୁ, କାହିଁକିନା ସେମାନେ କିଛିଟା କରନ୍ତୁ, ହେଲା କି? କିଛି ନହେଲେ ବି ଆପଣ ମାନଙ୍କୁ ଦିନେ ନା ଦିନେ ହେଲେ ବି ଆପଣଙ୍କୁ ବାପା ମା, ମୋ ବାପା ମା ଏତିକି କରିଥିଲେ ବୋଲି ସେମାନେ ମନେ ରଖିବେ। ଆଉ ଖାଲି ଏତିକି ଯେ ଝିଅ ଜନ୍ମ କରିଦେଲି ବାହାଘର କରିବି, ସେଇ ଚିନ୍ତା ମାଇଣ୍ଡରୁ ହଟେଇ ଦିଅନ୍ତୁ ଆଜ୍ଞା। ମୁଁ ଆକ୍ଚୁଆଲି ମୁଁ ଏଜ୍ ମାନେ ବୟସରେ ମୁଁ କମ୍ ହେଇଥାଇପାରେ, ଯେଉଁଟା ଜାଣିଲି ମୋତେ ସେଇଟା ବହୁତ କ'ଣ କି ମୋତେ ମୋ ଦିଲକୁ ଛୁଇଁଲା, ମାନେ ମୁଁ ସେଇଟା ମାନେ କେମିତି ପୁରା ପରିପ୍ରକାଶ କରିବି, ସେଇ ଜିନିଷଟା ମୋତେ ଲାଗିଲା। ତ ଆଶା କରେ କି ଏଇ ମୋର ଛୋଟିଆ ଭିଡ଼ିଓ ମାଧ୍ୟମରେ କାହା ନା କାହା ପାଇଁ ଟିକେ ହେଲେ ହେଲ୍ପଫୁଲ୍ ହେଇଥାଇପାରେ, ଟିକେ ହେଲେ ବି ଆପଣ ବୁଝିପାରିଥାଏ କି ଯଦି ଟିକେ ବି ଯଦି ଭଲ କଥା କହିଛି ତାହେଲେ ଠିକ୍ ଅଛି। ମୋ ମାନେ ଯେଉଁମାନେ ବି କରୁଛନ୍ତି ସେଇଟା କିଛି ନାହିଁ, ମୋତେ ଲାଇକ୍ ଦେବାର କିଛି ଦରକାର ନାହିଁ, ସେଇ କାମଟାକୁ ଆପଣ ୟୁଜ୍ କରିକି ଦେଖନ୍ତୁ, ହେଲା କି? ତ ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦିଅନ୍ତୁ, ସମସ୍ତେ କରନ୍ତୁ। ଆଉ ହଁ, ମୁଁ ସେଇ କଥାଟା କହୁଛି, ତ ସେ ପିଲାର ସବୁ ବାୟୋଡାଟା ରଖିକି ତାଙ୍କୁ ସିଏ ମାନେ ଯେଉଁ ଦୋକାନକୁ ଯାଇଥିଲି, ସେ ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି। ତ ସିଏ ତାପରେ କହିଲେ କି ଠିକ୍ ଅଛି ଯାଅ। ଆଉ ସେ ପଇସା ବି ଦେଲେ ତାକୁ, ସେ ଛୁଆକୁ ଦେଲେ, ସେ ଲୋକଙ୍କୁ ଦେଲେନି। ଆଉ ସେ ଲୋକ ପୁରା ଖୁସିରେ ପୁରା ଏମିତି ମାନେ ଏମିତି ପୁରା କାନ୍ଦି ମାନେ କନ୍ଦକନ୍ଦଣିଆ ହେଇକିନା ଯାଉଥାଏ। କହିଲା କି ଆଜ୍ଞା ଆଜ୍ଞା ଏମିତି କହୁଥାଏ। ବୁଢ଼ା ଲୋକଟା, ଗୋଡ଼ଟା କ'ଣ ମାନେ ହେଇଛି ନା କ'ଣ ନାହିଁ, ସେ ପେନ୍ ହଉଥିଲା ବୋଧେ, ସେ ଗୋଟେ ଠେଙ୍ଗାଟେ ଧରିକି ଚାଲି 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 ଯାଉଥିଲା।
ତ ଦେଖିଲି, ଏସବୁ ଜିନିଷ ଦେଖିକି ମୋତେ ପୁରା ବହୁତ କଷ୍ଟ ଲାଗିଲା। ଆଉ ସିଏ ଯେଉଁ ଦୋକାନୀ ଜଣକ ନା ମୋତେ ଗୋଟେ କହିଲେ, ତାଙ୍କ ମାନେ ମନ ଛୁଇଁଗଲା ମୋର କଥାଟା, ଯେ କହିଲେ କି ଇଏ ଯେତିକି କରିପାରିବ ଆମେ ସେତିକି କରିପାରିବୁ ନାହିଁ, କାହିଁକି ନା ତା ପାଖରେ ଭଗବାନ ସବୁ ଦେଇଛନ୍ତି, ଗୋଟେ ଜିନିଷ ଦେଇନାହାନ୍ତି। ସେ ଯେଉଁ ଗୋଟେ ଜିନିଷ ଦେଇନାହିଁ ନା, ସେଇଟା ତାର ଡବଲ ହେଇଯିବ। ଆମର ଯେତିକି ଦେଇଛନ୍ତି, ସପୋଜ ଗୋଟେ ନିଅ, ଏକ୍ଜାମ୍ପଲ ଦେଉଛି, ଗୋଟେ କଣା ଅଛି, ଗୋଟେ କଣା ଅଛି, ଗୋଟେ ପାଣିକି ଯିବ, ମାନେ ଗୋଟେ ଜାଗାକୁ ପାଣି ଯିବ। ଚାରିଟା କଣା ରହିଲା, ହେଲା କି? ଚାରିଟା କଣା ରହିଲା, ହେଲା। ଦେଖନ୍ତୁ, ଗୋଟେ କଣାରେ ଗୋଟେ ଜାଗାକୁ ପାଣି ଯିବ, ଚାରିଟା ଜାଗାରେ ରହିଲା ଟିକେ ହାଲକେଇବ ପାଣି। ଆଉ ଯଦି ସେ ଯଦି ଗୋଟେ ଜାଗାରେ ମାନେ ପାଣିଟା ଗଲା ନା, ସେ ଦେଖିବେ କେତେ ସ୍ପିଡ ଯିବ ଆଉ କେତେ ଦ୍ରୁତ ଗତିରେ ଯିବ ପାଣିଟା, ଆଉ ଜଲ୍ଦି ହିଁ ୱାର୍କଆଉଟ୍ ହେଇପାରିବ। ତ ଠିକ୍ ସେମିତି ଭଗବାନ ତାଙ୍କୁ ସବୁ ଦେଇଛନ୍ତି, ବାକି ଗୋଟେ ଜିନିଷ ତାକୁ ସେ ଗୁଙ୍ଗା କରିଦେଇଛନ୍ତି। ତ ସେଇଟା ଗୋଟେ କାହାକୁ ଭଗବାନ ଦେଇଛନ୍ତି, କାହାକୁ ଆଖି ଦେଇନାହାନ୍ତି, ତ କାନ ଦେଇଛନ୍ତି, ପାଟି ଦେଇଛନ୍ତି, କଥା କହିପାରୁଛନ୍ତି। ତ ଦେଖିପାରୁଥିବେ ବି ଆପଣଙ୍କର ଗାଁ ଗହଳି କି ଏମିତି ସହରରେ ବି ଦେଖିପାରୁଥିବେ, ଏସବୁ ଜିନିଷ ଦେଖିବାକୁ ମିଳୁଛି। ତ ସେମାନେ ବହୁତ କିଛି କରିପାରୁଛନ୍ତି। ତ ଯେଉଁମାନେ ବି ଯେଉଁ ଜାଗାରେ ବି ଏମିତି ମାନେ ଅଛନ୍ତି, ତ ପ୍ଲିଜ୍ ମୁଁ ହାତ ଯୋଡ଼ିକି କହୁଛି, ତାଙ୍କୁ କିଛି ନା କିଛି ସୁଯୋଗ ଦିଅନ୍ତୁ। ତାଙ୍କର ମୁଁ ଆକ୍ଚୁଆଲି ଗାର୍ଡ଼ିଆନ୍ ମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତାଙ୍କୁ କିଛି ନା କିଛି ସୁଯୋଗ ଦିଅନ୍ତୁ ପ୍ଲିଜ୍। ଏତିକି ଏତିକି ମୋର ରିକ୍ୱେଷ୍ଟ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ତ ମୁଁ କିଛି କହିବା ପାଇଁ ଚାହେଁନି। ବ୍ଲଗ୍ଟା ବିଶେଷ କରି ଏଥିପାଇଁ ବନେଇଥିଲି। ତ ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ଫ୍ରେଣ୍ଡସ୍ ଧନ୍ୟବାଦ। Thank you so much.